ଇଲେକ୍ସନରେ ପୁଣି ଶଙ୍ଖ ବାଜିବ।
ବାଳ ନା।
ପ୍ରଥମେ ପୁରୀକୁ ମାରା କଲେ, ଏବେ ଆରଡ଼ିକୁ।
ମହାଲ ମାଣ୍ଡା ବାବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଭିତରେ ତ ଥିମେଲ ଜାଣନ୍ତୁ କାହା ବିଷୟରେ ହେବା ପାଇଁ ଯାଉଛି। ଆଉ ଟିକେ ମଜା, ଟିକେ ଖୁସି, ଏଇ ଭିଡ଼ିଓ ଭିତରେ ସବୁ କିଛି ବୁଝିପାରୁଛ ନା? ଏଇ ଭିଡ଼ିଓ ଭିତରେ ସବୁ କିଛି ମିଳିବ। ଷ୍ଟାର୍ଟିଂ କରିବା ଫାଷ୍ଟ କିଛି କଲେଜ ପାଇଁ କି ଆମର ପାଣ୍ଡିଆନ ବାବୁଙ୍କ ପାଖକୁ ଚାଲନ୍ତୁ। ପାଣ୍ଡିଆନ ବାବୁ ଆମର କ'ଣ କହୁଛନ୍ତି ତାଙ୍କ ବିଷୟରେ କିଛି ଜାଣିବା। ଆଉ କ'ଣ କହୁଛନ୍ତି ପିଲାମାନେ ସବୁ, କ'ଣ କହୁଛନ୍ତି, କେତେ ଖୁସି, ଆଉ ଚାଲନ୍ତୁ।
କେତେ ପିଲା ଲାଇକ୍ କରନ୍ତି ସଚିନ ତେନ୍ଦୁଲକର? ବହୁତ ବଢିଆ। ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି।
ପାଣ୍ଡିଆନ ବାବୁ ଆମର କହୁଛନ୍ତି କି ଆମେ ତାଙ୍କ ହାତରେ କଥା ହେଇଥିଲେ, ତାଙ୍କୁ ପଚାରିଲେ। ପଚାରିବାଟା କ'ଣ ଅଛି? ପଚାର ସମସ୍ତେ କୁହନ୍ତି, ପଚାରନ୍ତି, କଥା ହୁଅନ୍ତି। ତମେ ଆଉ ଏକ୍ସଟ୍ରା କ'ଣ କଲ? ତ ଚାଲନ୍ତୁ, ଏକ୍ସଟ୍ରା କ'ଣ କଲେ ସେ ଆମର କହୁଛନ୍ତି। ତ ଆମେ ପୁରା ଭିଡ଼ିଓ ଆମେ ତାଙ୍କର ଦେଖିନେବା, ତାପରେ ଆମେ ରିପ୍ଲାଏ ଦେବା ପାଣ୍ଡିଆନ ବାବୁଙ୍କୁ। ଚାଲନ୍ତୁ।
ତୋର ହାତ ଦିଟାକୁ କାଟିକି ଉଡେଇଦେବି।
ତାଙ୍କୁ ମୁଁ ପଚାରିଲି, ଆପଣ ୱାର୍ଲଡର ସବୁଠୁ ବେଷ୍ଟ ବ୍ୟାଟ୍ସମ୍ୟାନ ବୋଲିକି ସମସ୍ତେ କୁହନ୍ତି, ଆପଣ ଏତେ ରେକର୍ଡ କରୁଛନ୍ତି, ଏତେ ସକ୍ସେସ୍ ପାଇଛନ୍ତି ଲାଇଫରେ, ଆପଣ ଯଦି ଗୋଟେ ଗୋଟେ ଜିନିଷକୁ କହିବେ କୋଉ ଦ୍ୱାରା ଆପଣ ସକ୍ସେସ୍ ପାଇଲେ, ଗୋଟେ ଜିନିଷ, ସେ ଗୋଟେ ଜିନିଷ କଣ ହବ ବୋଲିକି ମୁଁ ପଚାରିଲି।
କିନ୍ତୁ ଭିକାରୀ ହବା ଉଚିତ ନୁହଁ।
ମୁଁ ଭାବିଲି ସେ କହିବେ ମୋର ଟେକ୍ନିକ ଭଲ ଥିଲା, ମୋର ଟାଇମିଂ ଭଲ ଥିଲା, ଏମିତି କିଛି କହିବେ ବୋଲିକି ମୋର ଆଶା ଥିଲା। ସେ କହିଲେ କଠିନ ପରିଶ୍ରମ, ହାର୍ଡ ୱାର୍କ, କଠିନ
ବାଳ ନା।
ତ ପାଣ୍ଡିଆନ ବାବୁ, ତମେ ଆପଣ କ'ଣ କହିଲେ? ଏଇଟା ତ ପପୁ କହିଥିବା ଡାଇଲଗ। ତ ପପୁ ପମ୍ ପମ୍ ବିଆଇ କଥା କହିଥିଲେ ଏଇ ଡାଇଲଗଟା। ତ ଏକ୍ସଟ୍ରା ତମେ କ'ଣ କହିଲ? ତମେ ସେଇ ତାଙ୍କେ ଡାଇଲଗ କପି ମାଇଲ। ଯେ ବିଶ୍ୱାସ ହଉନି ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କି ପପୁ ଏଇ ଡାଇଲଗ ହିଁ କହିଥିଲେ। ତ ଦେଖନ୍ତୁ, ତାଙ୍କ ଭିଡ଼ିଓ ବି ଦେଖନ୍ତୁ, ପପୁ ଆମ ପମ୍ ପମ୍ ଆମର କ'ଣ କହିଥିଲେ କି ଇଏ ବି କ'ଣ କହିଲେ। ଚାଲନ୍ତୁ ଦେଖିବା।
ଜୀବନରେ କେବେ ବି କଠୋର ପରିଶ୍ରମ କରିବେନି, ମନେ ରଖିଥାନ୍ତୁ। ଯଦି କଠୋର ପରିଶ୍ରମ କରୁଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ପର ଘରେ କାମ କରୁଥିବା କିମ୍ବା ବିଲରେ କାମ କରୁଥିବା ଗୋଟେ ମୂଲିଆ କିମ୍ବା ମଜଦୁର ସାଇକେଲ ଧରିକି ବୁଲୁ ନଥାନ୍ତା। ମନେ ରଖିବେ ଗୋଟେ କଥା, ଜୀବନରେ ଚାଲାକ ହୁଅନ୍ତୁ, ଜିନିୟସ ହୁଅନ୍ତୁ ବା
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି।
ତ ଚାଲନ୍ତୁ ଯିବା ଆମେ ମାଉସୀମାନଙ୍କ ପାଖକୁ। ତ ମାଉସୀମାନେ କ'ଣ କହୁଛନ୍ତି, କାହିଁକିନା ଯାଇଥିଲେ ଯେତେ ଏନେ ପାଣ୍ଡିଆନ ବାବୁଙ୍କ ପାଖକୁ, ତ ଇଲେକ୍ସନ୍ ପାଇଁ ଓଳିବା ପାଇଁ ଯାଇଥିଲେ। ତ କିଛି ମାଉସୀ ଆମର କହୁଛନ୍ତି, କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଦେଖିବା, ତାପରେ ଆମେ କିଛି କିଛି ଷ୍ଟାର୍ଟ କରିବା। ଚାଲନ୍ତୁ ଫାଷ୍ଟ।
ମୁଁ ସେ ଏତେ ଜାଣିନି, ତାଙ୍କ ସାଙ୍ଗରେ ଚାଲି।
ତ ଇଏ ମାଉସୀ ତ ଆମର ଜାଣି ନେଇତି କି କ'ଣ ପାଇଁ ଆସିଛନ୍ତି ଲକ୍ଷ୍ମୀ ବସ୍ କ'ଣ, ସେ ତଥାପି ଜାଣି ନେଇତି କିଛି, କିନ୍ତୁ ପଳେଇ ଆଇଛନ୍ତି। ଆଉ ଗୋଟେ ଖୁସିର କଥା। ଆଉ ତ ମାଉସୀଙ୍କ ଭିଡ଼ିଓ ଚାଲ ଦେଖିବା, କ'ଣ କାହିଁକି ଆସିଥିଲେ ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଜାଣି ନେଇତି। ତ ଚାଲନ୍ତୁ ଟିକେ ଦେଖିନେବା ତାଙ୍କ ଭିଡ଼ିଓ।
ଗାଡ଼ି ରେ ଦେବେ ଆଉ ବସ୍ ଗାଡ଼ି ଆଉ। ହଁ, ବସ୍ ନେଇକି ପଞ୍ଚାୟତରେ 5 ଟଙ୍କା ଲେଖା ଦେଇକି ଯିବେ।
ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ଓ ପୁରୀ ଯିବେ, ବମ୍ବେ ଯିବେ, କେନ୍ଦ୍ରାପଡ଼ା ଯିବେ। ଓ ପୁରୀ ଯିବେ, ବମ୍ବେ ଯିବେ, କେନ୍ଦ୍ରାପଡ଼ା ଯିବେ।
ସରି ମାଉସୀ, ସରି, ତମେ ଜାଣିନିଅ ନହେଲେ ଏଠି କ'ଣ ହଉଛି କ'ଣ ନାହିଁ, ତମେ ତାଙ୍କ ସାଥିରେ ପଳେଇ ଆସିଛ। ହଁ, ଏଇଟା ତ ଭୋଜି ଖାଇବା
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ଜିନିଷ, ଯିଏ ଡାକିଲା ପଳେଇ ଆସିବା, ପୁରା ଖୁସି। ଆଉ ମାଉସୀ ଆମର ଜାଣି ନେଇତି ପଳେଇ ଆଇଛନ୍ତି ବାଉଳାର। ତ ଅଜାଣତରେ ମାଉସୀଙ୍କୁ କହିକି ଘିନି ଆଇଛନ୍ତି। ଆଉ ଲୋକ ବି ବହୁତ କମାଲ, କମ୍ ସେ କମ୍ କହିବା କଥା ନା, ନ କହିକି ଘିନି ଆସିଛନ୍ତି। ଆଉ ମାଉସୀ ଆମର କିଛି ଜାଣିପାରୁନାହାନ୍ତି। ମିଡ଼ିଆ ଭାଇମାନେ ପଚାରିଲା ବେଳକୁ ମାଉସୀ ଆମର କହୁଛନ୍ତି ଆମେ କିଛି ଜାଣିନି ଆଉ ମୁଁ ପଳେଇ ଆସିଛି ସେ ମୋତେ ଡାକିଥିବାରୁ। ତ ଚାଲ, ମାଉସୀଙ୍କର ତ ଏଇଆ ହିଁ ଥିଲା ତାଙ୍କ ଦିନ ଆଜି। ତ ମାଉସୀ ଆସିଥିଲେ ଭଲ କଥା, ଏନ୍ଜୟ ଫେନ୍ଜୟ ଟିକେ କରିଥିବେ ଆଉ ଲକ୍ଷ୍ମୀ ବସ୍ ଗଲାବେଳେ ଘରକୁ ନେଇକି ଯିବେ। ତ ଚାଲନ୍ତୁ ଆଉ କିଛି ଆମେ ଜାଣିବାକୁ ଚେଷ୍ଟା କରିବା କି କଲେଜ ଭାଇମାନେ ଆମର କ'ଣ କହୁଛନ୍ତି। କଲେଜ ଭାଇମାନେ ଆମର, ଚାଲନ୍ତୁ ତାଙ୍କ ପାଖକୁ ଯିବା, ସିଏ ଆମର କ'ଣ କହୁଛନ୍ତି। ଚାଲନ୍ତୁ ଯିବା, ଚାଲନ୍ତୁ।
ଆଜି ବହୁତ ଖୁସିର ଦିନ, ଆମମାନେ ବହୁତ ଏନ୍ଜୟ କରିବାକୁ ଆଇଛୁ।
କ୍ରୀଡ଼ା ପାଇଁ ଯୁବ ଗୋଷ୍ଠୀ, ଭବିଷ୍ୟତ ପାଇଁ ବଡ଼ ଶକ୍ତି।
ପୁଣି ଆମର କହିଲେ ନବୀନ ଓଡ଼ିଶା, ଆଉ ତମ ଓଡ଼ିଶା ଆମ ଓଡ଼ିଶା, ଆଉ ତମ ଓଡ଼ିଶା ଆମ ଓଡ଼ିଶା, ତମେ ଯେଉଁ ଯାଇଛ ଏସବୁ ଖୋଉଛ। ଚାଲନ୍ତୁ ପୁରା ଆମର ଭାଇମାନେ କ'ଣ କହୁଛନ୍ତି। ଇଏ ତ ଆମର ନବୀନ ପାପା କି ପରି, ଇଏ ତ ଯାହା ପାଇ ସେଇଆ କହିବେ। ଚାଲନ୍ତୁ ଆମେ ଭାଇମାନଙ୍କ ପାଖକୁ ଯିବା, ସିଏ କ'ଣ କହୁଛନ୍ତି।
ଦେଖ ନା, କାହାକେ ଭାତ
ସେ ବାଟ ଦେଖେ ଦେଖେ ଆନ ଭାତ ଦେଲା, ଶାଗ ନେଇ, ଭାତ ଦଉଛ, ଶାଗ ନେଇ ଦେବାର, କାଣା ଖାଇବା ସେମାନେ? ଦେଖେ ଆନ, ଏନା ଆନ।
ଭାତ ଦଉଛ ଖାଲି।
ଦେଖୁন ଖାଇବା।
ତ ଭାଇମାନଙ୍କ ପାଖକୁ ଆମେ ଦେଖିଥିଲେ, ଆପଣ କ'ଣ କହୁଛନ୍ତି ଭାଇମାନେ କି ଖାଇବାକୁ ଦେଇଛନ୍ତି, କିନ୍ତୁ ଖାଇବାକୁ ଦେଇପାରୁନାହାନ୍ତି। ଛୁଆମାନଙ୍କୁ ଡାକିକି ବି ଏମିତି ଖାଇବାକୁ ଦେଇପାରୁନାହାନ୍ତି, ତ ଡାକୁଛନ୍ତି କ'ଣ ପାଇଁ? ଯଦି ନ ଖାଇବାକୁ ନ ମିଳୁଛି, ଖାଲି ମୁହଁରେ ଖାଲି କହିଦେନି କିଛି ହେବନି। ପାଣ୍ଡିଆନ ବାବୁ ଆମର ଡାଇଲଗ ଏବେ ମାରୁଥିଲେ କି ଏଟା କର, ସେଟା କର, ଇଏ କର, ତେଢ଼ା କର, ବଙ୍କା କର, ସିଧା କର, ସବୁ କହୁଥିଲେ ଏବେ ପାଣ୍ଡିଆନ ବାବୁ ଆମର। ତ ପାଣ୍ଡିଆନ ବାବୁ କହିକି ବି କିଛି କିନ୍ତୁ କାମକୁ ନିଏ।
କି ସେ ଟୋକା ଉପରକୁ ପକେଇଲେ ସେ ଟୋକାଟା ଅଚେତା, ଯୋଉ ଜୋଇଁ ଅଚେତା ସେ।
ପାଣ୍ଡିଆନ ବାବୁ, ତ ମୋର ଗୋଟେ କହିବାର ଥିଲା କି ପାଣ୍ଡିଆନ ବାବୁ ଏବେ ଆମର କହୁଥିଲେ କି ଖାଇବା ପିଇବା ସବୁ ଫ୍ରି ଅଛି, ଇଏ ଅଛି। ଆମର ଭିଡ଼ିଓ ତ ଦେଖିଥିବେ, କିନ୍ତୁ ମୋ ପାଖରେ ସେ ଭିଡ଼ିଓ ନାହିଁ, ମୁଁ ସେଥିପାଇଁ ଦେଖେଇ ପାରିବିନି ଆପଣମାନଙ୍କୁ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି କି ପାଣ୍ଡିଆନ ବାବୁ ଆମର ଡାକି ପାରିଛନ୍ତି, ତ ଫୋନ୍ କରି ଡାକି ଦେଇଛନ୍ତି, ପିଲାମାନେ ବି ଭୋକିଲା ଅଛନ୍ତି, ପିଲାମାନେ ପଳେଇ ଆସିଛନ୍ତି, ତ ସେଟାରେ ବି କିଛି ଅସୁବିଧା ନାହିଁ। ତ ଏମିତିକା
ଖାଇବାଟା ଗୋଟେ ଅଲଗା ପାର୍ଟ ରହୁଛି। ତମେ ଯେନ୍ତା କହୁଛ କି ଭାତ ବୋଲିକିରି କହୁଛ, ତମେ ଭାତ ନି ପାଇ ବୋଲିକିରି ଇହାଦେ ଅଶାନ୍ତି ହଉଛ।
ନାଇଁ, ସେୟା ନୁହେଁ। ଆମକେ ଦେଖ, ଭାତ ଦେମୁ ବୋଇଲେ ହେଲା ବେଲେ ଭାତ ତ ଖାଇବାଟା ନିହାତି ଜରୁରୀ ନା ଆମକେ। ଏବେ ଡାକିଛନ୍ ସେମାନେ, ଯଦି ନେଇ ଦେଇ ପାରିଲେ ତ ନେଇ ଡାକତେ, କେନ୍ ଲାଗି ଡାକଲେ?
ଏତ୍କି ଏତ୍କି ହଜାର ପିଲା ଡାକବାର ନାଇଁ ଥି।
ହେତେ ହଜାର ହଜାର ପିଲା ଡାକବାର ପିଲା କେନ୍ ଥିଲା?
ହଁ, ନିଜର କଲେଜ ନେ ନିଜେ କରେଇ ଦେଇଥିତେ।
ହଁ, ନିଜର କଲେଜ କଲଚରାଲ ପ୍ରୋଗ୍ରାମ ଯେନ୍ତା ହଉଛେ ସେନ୍ତା ହିସାବେ ହେଇଥିତା। ହେଲେ କେନ୍ ଡାକଲେ? ପାଣ୍ଡିଆନ ଆସିଲେ ହେଲେ କିଛି ଫାଇଦା କାହାକେ ନେଇ ଦେଲା କି ପିଲାମାନେ ହେତେ ହେତେ ଧୁରିଆନୁ 100 କିଲୋମିଟର।
ସେନେ ଲେଖା ହେଇଛେ ପ୍ରପର ରିଲ୍ ବନେଇ କରି ଛାଡ଼ ଆର୍ ଆମକେ ଟେକ୍ କର ଯେ ପ୍ରାଇଜ ଦିଆ ହେବା ବୋଲଛେ। ରିଲ୍ ବନେଇ କରି ଛାଡ଼ଲେ କାଣା ଉନ୍ନତି ହେବା ପିଲାମାନଙ୍କର?
ଏଟା ଖାଲି ପ୍ରଚାର ହେବା କିଛି ନାଇଁ।
ତାର ଜାଗାନେ ଏତେ ପ୍ରଫେସର ମାନଙ୍କର ପୋଷ୍ଟ ଖାଲି ଅଛେ, ସେଟା ଦେତେ କି ନାଇଁ ୟୁନିଭର୍ସିଟି ମନକେ କି କଲେଜ ମାନେ ଭର୍ତେ ବୋଲେ ପିଲାର କିଛି ଅସଲି ନେ ଉନ୍ନତି ହେତା। ଏଇଟା ଦେଖନ୍ କେତେ ଖର୍ଚ୍ଚା ହେଇଛେ, ଏଇନେ କାଣା ଉନ୍ନତି ହଉଛି? ସବୁ ୱେଷ୍ଟ ହେଇଯାଉଛି, କାହାକେ ଖାଇବାକେ ନାଇଁ ମିଲବାର, କିଛି ନାଇଁ ହେବା। ଆର୍ କାଣା କହିବି?
ତ ଭାଇମାନଙ୍କ କମ୍ପ୍ଲେନ୍ ତ ଆପଣମାନେ ଦେଖିଲେ କି କ'ଣ ଖାଇବା ପାଇଁ କ'ଣ ଅସୁବିଧା ହେଉଛି ନ ହେଉଛି, ଆପଣମାନେ ଭିଡ଼ିଓ ଦେଖିଲେ ବି ବୁଝିପାରୁଥିବେ। ମୁଁ ତ ଠିକ୍ରେ ବୁଝିପାରିଲିନି କି ଜାଣିପାରିଲିନି, କାହିଁକିନା ପାଣ୍ଡିଆନ ବାବୁ ମୋତେ ବୁଝେଇ ଦେଇଥିଲେ ଆଗରୁ, ଆଉ ସେଥିପାଇଁ ମୁଁ ବୁଝିପାରିଲିନି, ଜାଣିପାରିଲିନି। ଦୁଇ ଦୁଇ ଥର ବୁଝିପାରିଲିନି ନା, ତ ସେଥିପାଇଁ ମୁଁ କିଛି ବୁଝିପାରିନି, କିଛି ଜାଣି ମୋର ବି କିଛି ଜାଣିବାର ନାହିଁ, କିଛି ଶୁଣିବାର ନାହିଁ। ତ ଭାଇମାନଙ୍କ କଥା ତ ଭାଇମାନେ ଖାଇଛନ୍ତି କି ନ ଖାଇଛନ୍ତି ଭିଡ଼ିଓ ମାଧ୍ୟମରେ ତୁମେ ଜାଣିନେଇଥିବ ବରାବର। ତ ଆଉ ଗୋଟେ କଥା କହିବି, ତ ଆପଣମାନଙ୍କୁ ମୁଁ କିଛି ଦେଖେଇବାକୁ ଚାହୁଁଥିଲି, ଆପଣମାନେ ବିଶ୍ୱାସ କରିବେନି କି ନବୀନ ପଟ୍ଟନାୟକ ତ ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ତାଙ୍କ ମିସେସ୍କୁ ଦେଖିଛନ୍ତି କି ନାହିଁ ମୁଁ ସେଇଟା କହିପାରିବିନି, କିନ୍ତୁ ତାଙ୍କ ପୁଅଙ୍କୁ ଆଜି ଦେଖ କି ସେ ରହୁଛନ୍ତି ଓଡ଼ିଶାର, କିନ୍ତୁ ତୁମେ ବହୁତ ଲୋକ ଦେଖିବାକୁ ମିଳିନଥିବ, ଖାସ କରିକି ଆପଣମାନଙ୍କ ପାଇଁ ତ ମିଳିଥିବ କି ନାହିଁ। ତ ମୁଁ ଆପଣମାନେ ଦେଖିବି ନବୀନ ତାଙ୍କ ପୁଅ କେମିତିକା ବଡ଼ କରିଛନ୍ତି, କ'ଣ କରିଛନ୍ତି, ଲୁଚେଇକି ରଖିଥିଲେ। ତ ମୁଁ ତାଙ୍କ ପତା ମିଳିଯାଇଛି, ମୁଁ ପୁରା କନଫର୍ମ ପୁରା ଡିଟେଲ୍ସ ନେଇକି ରଖିଛି। ତ ଚାଲନ୍ତୁ ନବୀନ ପଟ୍ଟନାୟକ ପୁଅ ଆପଣମାନଙ୍କୁ ମୁଁ ଦେଖାଉଛି, ଆଉ ନବୀନ ପଟ୍ଟନାୟକ ପୁଅ କ'ଣ କହୁଛନ୍ତି, ଚାଲନ୍ତୁ ଷ୍ଟାର୍ଟ।
ନା ନା, ମୁଁ ନବୀନ ପୁଅ, ମୁଁ ପଟ୍ଟନାୟକ, ମୁଁ ସଞ୍ଜିତ ପଟ୍ଟନାୟକ, ମୁଁ ନବୀନ ମୋ ବାପା।
ଆମ ଯୁବକମାନେ କୁଶିକ୍ଷା ପାଇବେ ଯୋଉଠି।
ଆପଣମାନେ ବି ଦେଖିନେଲେ। ତ ଏଇ ହେଉଛି ତାଙ୍କ ପୁଅ, ଆଉ ସେ ଟିକେ ପ୍ରୋବ୍ଲେମ୍ ପାଇଁ। ଆଉ ଆପଣମାନେ ତାଙ୍କ ଫଟୋ, ନବୀନ ପଟ୍ଟନାୟକ ତାଙ୍କ ପୁଅଙ୍କର ଦୁଇ ଜଣଙ୍କର ଫଟୋ ଦେଖି ନେଇଥିବ, ତ ଏଥର ବିଶ୍ୱାସ ହେଇଥିବ ନିଶ୍ଚୟ, କାହିଁକିନା ଦୁଇ ଜଣ ଫଟୋ ଦେଖ, ବହୁତ ପିଲାଟି ମୁଣୁ ସେ ଦେଶର ରହିକି ଉନ୍ନତି କିଛି କରିପାରିନାହାନ୍ତି। ତାଙ୍କ ପୁଅ ଏଥର ଆସିବେ ଆଉ ପୁରା ମସ୍ତ ହେଇକି ଆସିବ। ତ ଏଟାର ପାର୍ଟ 2 ଆସିବ, ଆଉ ଆଙ୍କ ବିଷୟରେ କିଛି ଆସିବ, ପୁରା ଫୁଲ୍ ଡିସ୍କ୍ରିପସନ୍, ଫୁଲ୍ ଜାଣି ମାନେ ପୁରା ପ୍ରୁଫ୍ ରଖିକି ମୁଁ ଆସିମି। ଆର ପାର୍ଟ 2 ବି ଆସିବ, ଯିଏ କମେଣ୍ଟ କରିବେ ନିଶ୍ଚୟ ପାର୍ଟ 2 ଆଣିମି। ଆଉ ନବୀନ ପଟ୍ଟନାୟକ କେବେ ବାହା ହେଲେ ଆଉ କେବେ କ'ଣ ପିଲା ହେଲେ ତାଙ୍କର ସବୁ କିଛି ମୁଁ ଡିଟେଲ୍ ଦେବି ପାର୍ଟ 2ର। ଯଦି ନିଶ୍ଚୟ ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ, ଏଥର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖା ହେବ ଆଜ୍ଞା।